ଏଣିକି ବିନା ହେଲମେଟରେ ବାଇକ୍ ଚାଳକଙ୍କୁ ଫ୍ଲାଏଓଭର ଚଢ଼ିବା ମନା। ଦିନକୁ ଦିନ ବଢୁଥିବା ଦୁର୍ଘଟଣାକୁ ଦେଖି ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ରସୁଲଗଡ଼ଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ରାସ୍ତାରେ ପ୍ରତ୍ୟେକ ଦୁଇଚକିଆ ଯାନ ଚାଳକ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଡିସିପି ଏବଂ ଆରଟିଓଙ୍କୁ ଚିଠି କରାଯିବା ପରେ ମଙ୍ଗଳବାରଠୁ ଆରମ୍ଭ ହୋଇଥିଲା ଚେକିଂ। ଖଣ୍ଡଗିରିଠାରୁ ରସୁଲଗଡ଼ ଭିତରେ ଗତ ମାସରେ 7 ଦିନରେ ଦୁର୍ଘଟଣାରେ 8 ମୁଣ୍ଡ ଗଡ଼ିବା ପରେ ଏହି ସ୍ଥାନରେ 5ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଥିଲା ପୋଲିସ। ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ରୋକିବା ପାଇଁ ଏହା ଜିଲ୍ଲା ପ୍ରଶାସନର ଆକ୍ସନର ପ୍ରଥମ ପଦକ୍ଷେପ। ହେଲେ ପ୍ରଥମ ପଦକ୍ଷେପର ପ୍ରଥମ ଦିନରୁ ହିଁ ଢିଲା ପଡ଼ିଥିଲା ଆକ୍ସନ। ମିଡିଆ ଆଗରେ ଘଣ୍ଟେ ଦେଢ଼ ଘଣ୍ଟା ଚେକିଂ ପରେ କୁଆଡ଼େ ଉଭାନ ହୋଇଯାଇଥିଲେ ଓଏମଭିଡି କର୍ମଚାରୀ। ପୁଣି ଯେଉଁ କଥାକୁ ସେଇ କଥା ଦେଖିବାକୁ ମିଳିଥିଲା, ଅର୍ଥାତ୍ ପୁଣି ବିନା ହେଲମେଟରେ ଫ୍ଲାଏଓଭର ଉପରେ ଯିଏ ଯେମିତି ଯିବା କଥା ସେମିତି ଯାଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ଅପଡେଟ୍ କ'ଣ?
ଢିଲା ଚେକିଂର ଲଗାତାର ଖବର ପ୍ରସାରଣ ପରେ ଆରଟିଓଙ୍କ ପକ୍ଷରୁ ପୁଣି ଥରେ ପଦକ୍ଷେପ ନିଆଯାଇଛି। ଆମେ ଯେ ବର୍ତ୍ତମାନ ଅଛୁ ସତ୍ସଙ୍ଗ ବିହାର ଓଭରବ୍ରିଜ୍ ପାଖରେ, ଏଠି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ବର୍ତ୍ତମାନ ଓଏମଭିଡିର କର୍ମଚାରୀମାନେ ତାଙ୍କୁ ଚେକିଂ କରିକି ଅଟକେଇଛନ୍ତି ଆଉ ସେମାନଙ୍କର ଡିଏଲ୍ ଚେକିଂ ହେଉଛି। କାହିଁକି ବିନା ହେଲମେଟ୍ରେ ସେମାନେ ଓଭରବ୍ରିଜ୍ ଉପରେ ଯାଉଛନ୍ତି ସେଟା ପଚରାଯାଉଛି। ଆପଣ କାହିଁକି ବିନା ହେଲମେଟ୍ରେ ଯାଉଛନ୍ତି?
ଆପଣ ଯଦି କ'ଣ ହେଇଗଲା ଆପଣଙ୍କର, କିଏ
ସାର୍, ସାର୍ ପ୍ଲିଜ୍।
ଆପଣ ବିନା ହେଲମେଟ୍ରେ ଯାତ୍ରା କରୁଥିଲେ କି?
ରହିବ ପଚାରିଲେ କ'ଣ କହୁନାହାନ୍ତି? ଆମକୁ ପଚାରିଲେ ଆପଣ ପର୍ଯ୍ୟନ୍ତ କହନ୍ତୁ।
ଆପଣ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି?
ନାଇଁ, ମୋ ସେ ମୁଣ୍ଡ ଟିକେ ପେନ୍ ହେଉଥିଲା ବୋଲି ମୁଁ କରିଛି ସାର୍, କରିବା ନାହିଁ।
ଆପଣ ଜାଣିଛନ୍ତି ଦୁର୍ଘଟଣା ବଢ଼ୁଛି, ପରିବହନ ବିଭାଗ ପକ୍ଷରୁ ସଚେତନତା କରାହେଉଛି, ଆପଣମାନେ କାହିଁକି କୋଅପରେଟ୍ କରୁନାହାନ୍ତି? ଆପଣମାନେ ବିନା ହେଲମେଟ୍ରେ କାହିଁକି ଯାଉଛନ୍ତି?
ସାର୍ ଠିକ୍ ଅଛି ସାର୍, ଭୁଲ ହେଇଗଲା ଆଉ।
ଆପଣ କାହିଁକି ବିନା ହେଲମେଟ୍ରେ ଯାତ୍ରା କରୁଥିଲେ?
ମୋର କାଢ଼
ଭାଇ, ବିନା ହେଲମେଟ୍ରେ କାହିଁକି ଯାତ୍ରା କରୁଥିଲେ?
ଆଉ ଭୁଲ ସେ ପଳେଇ ଆଇଲି ଆଉ
ମୋର କାଢ଼, ଏଟା କ'ଣ ଲଗେଇଛ?
ଭୁଲ ସେ ପଳେଇ ଆଇଲି ଆଉ।
କାହିଁକି ଆପଣ ବିନା ହେଲମେଟ୍ରେ କାହିଁକି ଫ୍ଲାଏଓଭର ଉପରେ ଯିବେ କି ତଳେ ଯିବେ, କେଉଁଠି ଯିବେ? ନିୟମ ତ ଅଛି ଭୁବନେଶ୍ୱରରେ ବିନା ହେଲମେଟ୍ରେ ଯାତ୍ରା ନାହିଁ, ଆପଣ କାହିଁକି ବିନା ହେଲମେଟ୍ରେ ଯିବେ?
ଆଜ୍ଞା ସାର୍, ଆଜ୍ଞା ସାର୍, ନେକ୍ସଟ ଟାଇମ୍ ଭୁଲ ହେବନି ଆଉ।
ନା ଏମାନଙ୍କଠୁ କ'ଣ ଫାଇନ୍ କଟାଯାଉଛି କି?
ଫାଇନ୍ କିଛି ଆମର ସେମିତି ପ୍ରୋଭିଜନ୍ ନାହିଁ, ଜାଣିଲେ। ଯାହା ଏବେ କୁହାଯାଏ, ଏବେ ଆୱାରନେସ୍ ପାଇଁ ରଖାହେଉଛି, 3 ଦିନ ଖଣ୍ଡେ ହେଇଗଲାଣି। ଫାଇନ୍ର ପ୍ରୋଭିଜନ୍ ନର୍ମାଲି 100, 500 ହେଉଛି, ହେଲା। କଲେକ୍ଟର ସାର୍ କହୁଛନ୍ତି ନେକ୍ସଟ ଟାଇମ୍ରୁ ଏହା ପାଇଁ ଦୃଢ଼ ପଦକ୍ଷେପ ନିଆହେବ। ଯେତେବେଳେ ନିଆହେବ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଫାଇନ୍ କଟା ହେବ ଆଉ ତାଙ୍କୁ ସଚେତନ ବି କରାହେବ।
ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ ପତିତ ବାବୁଙ୍କୁ, କେମିତି ଚାଲିଛି ଚେକିଂ। ଆମେ ଟିକେ ଆଗକୁ ଯିବା, ଦେଖେଇବା ଯେ କେମିତି ସତ୍ସଙ୍ଗ ବିହାର ପଟରୁ ଯେଉଁମାନେ ବାଣୀବିହାର ଉପରକୁ ଆସୁଛନ୍ତି ସେମାନଙ୍କୁ ଅଟକ ରଖାହେଉଛି, ଚେକିଂ ଚାଲିଛି। ଗୋଟେ ଏୱେର କରାଯାଉଛି ଯେ ବିନା ହେଲମେଟ୍ରେ ଯାତ୍ରା ନ ହେଉ। କିନ୍ତୁ କଥା ହେଲା ଯେଉଁଭଳି ଭାବେ କାଲି କେବଳ ଲୋକ ଦେଖାଣିଆ ପ୍ରହସନ କରାଗଲା, ଆଜି ଦିନବେଳା ମଧ୍ୟ ଅନେକ ଓଭରବ୍ରିଜ୍ରେ ଆରମ୍ଭ ହେଇନଥିଲା, ତାକୁ ନେଇକି ଲଗାତାର ନ୍ୟୁଜ୍ 7 ଖବର ପ୍ରସାରଣ ହୋଇଥିଲା। ତାପରେ ଇଏ ଜଣେ, ଇଏ ବି ଦେଖନ୍ତୁ ବିନା ହେଲମେଟ୍ରେ ସମସ୍ତେ ଏଠି ଯାତ୍ରା କରୁଛନ୍ତି। ଏଠି ଆମେ କହିପାରିବା ବିଭାଗୀୟ ଅଧିକାରୀମାନଙ୍କର ଯେତେବେଳେ ଢିଲାପଣ ରହୁଛି ନିୟମକୁ ମାନିବାରେ, ଦ୍ୱିତୀୟରେ ବେପରୁଆ ଗାଡ଼ି ଚାଳକମାନେ ଯେଉଁମାନେ ଜାଣି ଜାଣି ବିପଦକୁ ଡାକୁଛନ୍ତି, ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କର ମଧ୍ୟ ଯାହାକୁ କୁହନ୍ତି ବହୁତ ବଡ଼ ତ୍ରୁଟି ରହୁଛି। ସେମାନେ ମଧ୍ୟ ନିଜ ଆଡ଼ୁ ସଚେତନ ହେବା ଦରକାର ଯେ କାହିଁକି ଆମେ ବିନା ହେଲମେଟ୍ରେ ଯାତ୍ରା କରିବୁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗଲା 30 ଦିନ ଭିତରେ ଭୁବନେଶ୍ୱରରେ ରସୁଲଗଡ଼ରୁ ଆପଣଙ୍କର ଖୋର୍ଦ୍ଧାର ପିତାପଲ୍ଲୀ ଯାଏଁ 35 ଜଣଙ୍କ ଜୀବନ ଗଲାଣି। ତା ସତ୍ତ୍ୱେ ଆମର ଲୋକମାନେ କିଭଳି ସଚେତନ ହେଉନାହାନ୍ତି, ଇଏ ହେଉଛି ତାର ନମୁନା। ସେପଟେ ସବୁ ଫ୍ଲାଏଓଭର ଉପରେ ଚେକିଂର ନିର୍ଦ୍ଦେଶ ଥିଲେ ବି ସବୁଆଡ଼େ ଚେକିଂ ଆରମ୍ଭ ହେଇନି, ଏକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଏ ବିନା ହେଲମେଟ୍ର ଯେଉଁଭଳି ଭାବେ ଯାତ୍ରା ହେଉଛି, ସେପଟେ ସେଠି ଆଉ ଜଣେ ମଧ୍ୟ ଧରା ପଡ଼ିଛନ୍ତି ଯିଏ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ଆମେ ଯିଏ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା ଯେ ଆପଣ କାହିଁକି ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି। ଭାଇ, ବିନା ହେଲମେଟ୍ରେ କାହିଁକି ଯାତ୍ରା କରୁଛନ୍ତି? କହ, ଆପଣ ବିନା ହେଲମେଟ୍ରେ କାହିଁକି?
ଆରେ ସିଧା ହେଇକି କୁହ।
ଆପଣ ଜାଣିଛନ୍ତି ଦୁର୍ଘଟଣା ଯେଉଁଭଳିଆ ହେଉଛି, ଆପଣ ବିନା ହେଲମେଟ୍ରେ କାହିଁକି ଯାତ୍ରା କରୁଛନ୍ତି? ଫ୍ଲାଏଓଭର ଉପରେ ଯାଆନ୍ତୁ କି ତଳେ ଯାଆନ୍ତୁ, ବିନା ହେଲମେଟ୍ରେ ଯାତ୍ରା କରିବା ଗୋଟେ ଅପରାଧ ଭୁବନେଶ୍ୱରରେ। ଆପଣ କାହିଁକି?
ଲେଖା ହେଇଛି ଏ ତ ଓପାଡ଼ି ଫୋପାଡ଼
ଲାଇସେନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣଙ୍କ ପାଖରେ ହେଲମେଟ୍ ନାହିଁ, ଆପଣ ଭୁବନେଶ୍ୱରରେ କାହିଁକି ଯାତ୍ରା କରିବେ?
ଆଜ୍ଞା, ନମ୍ବର ପ୍ଲେଟ୍ ଭୁଲ ନମ୍ବର ପ୍ଲେଟ୍ ଅଛି।
ବିନା ଡିଏଲ୍ ଆଉ ବିନା ଲାଇସେନ୍ସରେ ଆପଣ ଗାଡ଼ି ଚଲାଇବାକୁ ଆପଣ ଅନୁମତି କେମିତି ପାଉଛନ୍ତି?
ଆରେ କଣ କହୁନା?
ନା, ଏମାନଙ୍କ ପାଖରେ ଡିଏଲ୍ ନାହିଁ, ଏମାନଙ୍କ ପାଖରେ ଇଏ ହେଲମେଟ୍ ନାହିଁ। ଆପଣଙ୍କ ପାଖରେ ହେଲମେଟ୍ କାହିଁକି ନାହିଁ?
ସାର୍ ନାହିଁ ଆଉ ଡିଏଲ୍ ନାହିଁ ସାର୍, ଆଣିନି ସାର୍, ଘରେ ଅଛି ସାର୍।
ଡିଏଲ୍ ବି ନାହିଁ?
ନାଇଁ, ଅଛି, ଘରେ ଅଛି ଆଉ ପର୍ସଟେ ନାହିଁ।
ଦେଖନ୍ତୁ, ଇଏ ହେଉଛନ୍ତି ଭୁବନେଶ୍ୱରରେ ମାନେ ଯାତ୍ରୀ, କେତେ ଦୁର୍ଘଟଣାରେ ଜୀବନ ଯାଉଛି ଆପଣ ଜାଣିଛନ୍ତି?
ସାର୍ ଜାଣିଛୁ, ଆଉ କ'ଣ କରିବା।
ଆପଣଙ୍କର ଗୋଟେ ସାଧାରଣ ନିଜ ପ୍ରତି ଚିନ୍ତା ଅଛି କି ନାହିଁ?
ସାର୍, ଟିକେ ଆଣିନି ଆଉ, ମନେ ନାହିଁ।
ଇଏ ଦେଖନ୍ତୁ, ଇଏ କୋଉଭଳି ଭାବେ ଇଏ ଚିତ୍ର, ହେଲମେଟ୍ ନାହିଁ, ଡିଏଲ୍ ନାହିଁ, ଏମାନେ ଗାଡ଼ି ଚଲେଇବେ? ଏଭଳି ବେପରୁଆ ଚାଳକଙ୍କ ପାଇଁ ଦୁର୍ଘଟଣା ଘଟିବନି ତ ଆଉ କ'ଣ ଘଟିବ? ଏମାନେ ନିଜ ଆଡ଼ୁ କାହିଁକି ସଚେତନ ହେଉନାହାନ୍ତି, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।
ସଚେତନ ହେଉନାହାନ୍ତି, ଯାହାର ସିଧା ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ପ୍ରୟାସ କରାଯାଉଛି ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ କିଶନ ସମସ୍ତ ସୂଚନା ପାଇଁ।